ଏଥର ଲେଖା ଛିଡ଼େଇ ଦେବା, ଏ ଡାଇଲଗ୍ ଥିଲା ଗୋପାଳପୁର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର। ନିର୍ବାଚନ ସମୟରେ ବିଜେଡିକୁ ସିଧା ସିଧା କାଉଣ୍ଟର କରୁଥିଲେ ଆଉ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମାଲୋଚନା କରୁଥିଲେ ଆଉ କହୁଥିଲେ ଏଥର ପାଣ୍ଡିଆନଙ୍କ ଲେଖା ଛିଡ଼ିବ। ଆଉ ତା ହିଁ ହେଲା, ବିଜୁ ଜନତା ଦଳ ସରକାରରୁ ହଟିଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ମଧ୍ୟ ବିଜେଡି ପରାଜୟ ବରଣ କଲା। ଆଉ ଏଥିପାଇଁ ପରାଜୟ ହେଲା କି ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ସଂଗଠନ ଥିଲା, ତାହା ଆଉ ନବୀନଙ୍କୁ ମିଳିଲା ନାହିଁ, ବିଜେପିକୁ ସମର୍ଥନ ମିଳିଲା। ସେଥିପାଇଁ ବିଜେପି ବିଜୟ ବାନା ଉଡ଼ୁଥିବା ବେଳେ ବିଜେଡି ଧରାଶାୟୀ ହୋଇଗଲା। ଆଉ ଗୋପାଳପୁର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାଂସଦ ହୋଇଗଲେ। କିନ୍ତୁ ଏବେ ପ୍ରଦୀପକୁ ଏକ ଘରିକିଆ କରିଦେଲାଣି ବିଜେପି, ଆଉ ଗୁରୁତ୍ୱ ଦେଉନାହାନ୍ତି ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଖପା ଅଛନ୍ତି ଏବଂ ପୁଣି ଥରେ ନବୀନଙ୍କ ଲେଖା ଯୋଡ଼ିବା ପାଇଁ, ଗଞ୍ଜାମ ଗଡ଼କୁ ପୁଣି ନବୀନଙ୍କୁ ଫେରାଇ ଦେବା ପାଇଁ ବିଜେଡିରେ ମିଶିପାରନ୍ତି, ଯାହା ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତା। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପ ଛଡ଼ା ଖାପ ଛଡ଼ା ହୋଇ ଚାଲୁଛନ୍ତି। କାହିଁକି ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ, ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ, ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇ ପଡୁଛି। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିଯିବା ନିର୍ବାଚନ ପୂର୍ବ ସ୍ଥିତିକୁ। ସେତେବେଳେ କି ଦର୍ପ ତାଙ୍କର ଥିଲା, ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଦଳର ୱାରରୁମ୍ର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜକୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲୁନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏକଥାର ପ୍ୟାଚ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ିଯାଉଛି ନା ସବୁ ପରେ ପରିତାପ ସହ ବିଜେଡି ପୁଣି ଫେରୁଛନ୍ତି ପ୍ରଦୀପ? କାରଣ ନବୀନ କୁଆଡ଼େ ଏବେ ପ୍ରଦୀପକୁ ଝୁରୁଥିବା କଥା ଚର୍ଚ୍ଚା ହେଉଛି ପାୱାର କରିଡରରେ। ତେବେ ଏଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି।